+2 ତକ୍ କମଲା ସିଲାବସ୍। କରୋନା ଲାଗି 30% କମିଥିବାର କହିଲେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିଏସଇ, ଏସସିଇଆରଟି ଆର୍ ସିଏଚଏସଇ ୱେବସାଇଟ୍ ନେ ଦେଖିହେବା ସିଲାବସ୍। ବଲାଙ୍ଗୀର ନେ 2 ଦିନ ହେଲା ଲାଗି ରହିଛେ ବର୍ଷା। ଆଦର୍ଶପଡ଼ା ଅଞ୍ଚଳ ନେ ଲୋକଙ୍କର ଘରକେ ପଶୁଛେ ପାଏନ୍। ବିନକା ଗୁଲାପଡ଼ା ତଲି ପୁଲିଆ ଉପରେ ଆଠେ ପାଏନ୍। ସୁବର୍ଣ୍ଣପୁର ପଟାଭାଡ଼ି ଅଞ୍ଚଳ ନେ ବି 2 ଦିନର ଝକେର ବର୍ଷା ନେ ଅବସ୍ଥା ବେହାଲ। 13 ଜୀବନ ନେଲା କରୋନା। ସମ୍ବଲପୁର ଆର୍ ସୁନ୍ଦରଗଡ଼ନୁ 3 ଜଣ ଲେଖାନ୍ ଲୋକଙ୍କର ଗଲା ଜୀବନ। ଆଜି ବାହାରିଲେ 3371 କରୋନା ପଜିଟିଭ। ସୁନ୍ଦରଗଡ଼ନୁ 154, ସମ୍ବଲପୁରନୁ 107, ବରଗଡ଼ନୁ 98। ଆଗର ବିଧାୟକ ଅନୁପ ସାଇଙ୍କୁ କରୋନା। ଛତିଶଗଡ଼ ଜେଲ ନେ ହେଇଛେ କରୋନା। ଡବଲ ମର୍ଡର ଅଭିଯୋଗ ନେ ଜେଲ ନେ ଅଛନ୍ ଅନୁପ। ମା ଝିଅଙ୍କୁ ମାରିଥିବାର ନେଇକରି ହେଇଛେ ଅଭିଯୋଗ। ଅଲଗା ମାନେ ଖାରକେ ଫିଙ୍ଗି ଦେସନ୍, ସେ ବିଦେଶ ନେ ବିକୁଛନ୍। ରାଇସ୍ ମିଲ୍ ନୁ ବାହାରୁଥିବାର ଖାରକେ ବିକୁଛନ୍ କଳାହାଣ୍ଡିର ବିଭୁ ସାହୁ। କମ୍ପାନୀ ବନେଇକରି ଅଲଗା ମାନଙ୍କୁ ବି ଦେଇ ପାରିଛନ୍ କାମ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। କରୋନା ମହାମାରୀ ଲାଗି ପାଠପଢ଼ା ଅସୁବିଧା ହେଇଥିବାର ବେଲକେ ତାର ବିକଳ୍ପ ବ୍ୟବସ୍ଥା ନେଇକରି ପଦକ୍ଷେପ ନେଉଛନ୍। ଏଥର ସିଲାବସ୍ ନେ 30% କମାଯାଇଛେ। ପ୍ରଥମନୁ +2 ତକ୍ ସିଲାବସ୍ର 30% କମ୍ କରାଯାଇଛେ ବୋଲିକରି ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍। ଏସସିଇଆରଟି, ବିଏସଇ ଆର୍ ସିଏଚଏସସି ବିଶେଷଜ୍ଞ କମିଟିର ସୁପାରିଶ ଆଧାରରେ ସରକାର କଥାବାର୍ତ୍ତା କଲା ଉତାରୁ ଇନିକରି ନିଷ୍ପତ୍ତି ନେଇଥିବାର ମନ୍ତ୍ରୀ କହିଛନ୍। ଏସସିଇଆରଟି କମିଟି ସୁପାରିଶ ଅନୁସାରେ ପ୍ରଥମନୁ ଅଷ୍ଟମ, ବିଏସଇ ସୁପାରିଶ ଅନୁସାରେ ନବମ ଆର୍ ଦଶମ ଶ୍ରେଣୀ ଆର୍ ସିଏଚଏସଇ କମିଟିର ସୁପାରିଶ ଅନୁସାରେ +2 ସିଲାବସ୍ ନେ 30% କମାଯାଇଛି ବୋଲିକରି ମନ୍ତ୍ରୀ କହିଛନ୍। +2 ପାଠ୍ୟକ୍ରମ ନେ ସେନ୍ତା କିଛି ନାଇଁ ବଦଲା ଯାଇ, ଯେନ୍ଥିଲାଗି +2 ଉତାରୁ କେନ୍ସି ବି ଏଣ୍ଟ୍ରାନ୍ସ ଲାଗି ପିଲାମାନେ ସମସ୍ୟାରେ ନାଇଁ ପଡ଼ନ୍ ବୋଲିକରି ସେ କହିଛନ୍। ସିଲାବସ୍ କମ୍ ନେଇକରି ଏସସିଇଆରଟି, ବିଏସଇ ଆର୍ ସିଏଚଏସଇ ୱେବସାଇଟ୍ ନେ ଦେଖି ହେବା ବୋଲିକରି ମନ୍ତ୍ରୀ କହିଛନ୍।
ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ, 1ରୁ 8 ଏସ୍ସିଇଆରଟିର ଯେଉଁ ଅଛି ଏବଂ 9, 10 ଆମର ବିଏସ୍ଇର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏବଂ 10, 11, 11, 12 ଯେଉଁଟା ଅଛି ଆମର ସିଏଚ୍ଏସ୍ଇର ସାମଗ୍ରିକ ଭାବରେ କରାହେଇଛି। ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକରି ରଖିଛୁ। ଏବଂ ପିଲାମାନଙ୍କର ଯେଉଁ ଉପରେ +2ରେ ଆପଣମାନଙ୍କର ଦେଖନ୍ତୁ ଯେଉଁପରି ଭାବରେ ଜେଇ ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପିଟ୍ କରିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି। ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ ଆପଣମାନେ ସମସ୍ତଙ୍କ ପାଇଁ ଏବେ ତ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ। ଏବଂ ସେଇ ଅନୁସାରେ ସ୍କୁଲମାନଙ୍କୁ ମଧ୍ୟ ତାଙ୍କର ଯେଉଁଟା ବିଏ ବୋର୍ଡ଼ ତରଫରୁ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ ସିଏଚ୍ଏସ୍ଇ ତରଫରୁ ତାଙ୍କର କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ଏସ୍ସିଇଆରଟି ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯେଉଁଟା ମାନଙ୍କୁ ମଧ୍ୟ ତାଙ୍କର ଡିଓମାନଙ୍କୁ ଏ ସମ୍ପର୍କରେ ଡିଓ ବିଓମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ଚଳିତ ବର୍ଷ ପାଇଁ କେବଳ କରାହେଇଛି। ଏପରି ଭାବରେ କମ୍ପିଟେଟିଭରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଯେଉଁ ବିଷୟ ଗୁଡ଼ିକର ଆବଶ୍ୟକତା ଅଛି ତାକୁ ଗୁରୁତ୍ୱ ଦିଆ ରଖାହେଇଛି। ସେ ସମ୍ପର୍କରେ ଘଟଣା ହେଉଛି କିଛି ଟଚ୍ କରାଯାଏନି। ଆପଣଙ୍କର ନାଇନ୍ଥ ଟେନ୍ଥର ମ୍ୟାଥମେଟିକ୍ସ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ଯାହା ଯାହା କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚିତ ରଖାଯାଇଛି। ଏବଂ ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଯେଉଁ କଥା ଗୁଡ଼ିକ ରହିବା କଥା ଆପଣମାନଙ୍କର ବିଚାର କରନ୍ତୁ, ଗୋପବନ୍ଧୁଙ୍କ କଥା ଅଛି, ସେ ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଆମର ଯେଉଁଟା ଆମ ରାଜ୍ୟର ଯେଉଁ ଯେଉଁ କଥା ଗୁଡ଼ିକ ବିଶେଷତ୍ୱ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ, ଚେଷ୍ଟା କରିଛୁ ଗୁରୁତ୍ୱ ଦେଇକି ସମସ୍ତ କଥାକୁ ରଖିବା ପାଇଁ। ଆଉ ଯାହା କରାଯାଇଛି ଚଳିତ ବର୍ଷ ପାଇଁ କେବଳ କରାଯାଇଛି, ଆସନ୍ତା ବର୍ଷକୁ ପୁଣି ଯାହା ଯେମିତି ରହିବ।
ଆମା ଅଲଗା ଖବର କେ। 2 ଦିନ ହେଲା ବଲାଙ୍ଗୀର ଜିଲ୍ଲାନେ ବର୍ଷା ଲାଗି ରହିଛି। ବର୍ଷା ଲାଗି ବଲାଙ୍ଗୀର ସହରର ପଡ଼ାମାନଙ୍କୁ ଘର ଭିତର ମାନଙ୍କୁ ପଶୁଛେ ପାଏନ୍। ସହରର ଆଦର୍ଶ ପଡ଼ାନେ ଥିବାର ସଦର ବ୍ଲକ କଲୋନୀନେ ପାଖେ ଟିକେ ବର୍ଷା ହେଲେ ଘର ଭିତରେ ପଶୁଛେ ପାଏନ୍। ଖୋଦ୍ ବ୍ଲକ ପ୍ରଶାସନର ଡ୍ରେନ୍କେ ବନ୍ଦ କରି କରି ବାଉଣ୍ଡ୍ରି ବନେଇଥିବାର ବେଲକେ ପାଏନ୍ ଯାଇ ନାଇଁ ପାରୁଥିବାର ଲାଗି ହଇରାଣ ହେଉଛନ୍ ସ୍ଥାନୀୟ ଲୋକ। ପାନି ଭାସୁଛେ ଘରର ଜିନିଷ ପତର। କାହାର ଘର ଭାଙ୍ଗି ଯାଇଛେ ତ ଫେର କାହାର ଘର ଭିତରେ ଆଣ୍ଠେ ପାଏନ୍। ଇଟା ହଉଛେ ବଲାଙ୍ଗୀର ସହରର ଆଦର୍ଶ ପଡ଼ା। ପଡ଼ାନେ ରହିଛେ ବଲାଙ୍ଗୀର ସଦର ବ୍ଲକର ଅଫିସ।
ବ୍ଲକ ଅଫିସ ପାଖାପାଖି ଅଞ୍ଚଳନେ ପାଏନ୍ ଯାଇ ନାଇଁ ପାରୁଥିବାର ବେଲକେ ଘର ଭିତରେ ପଶୁଛେ ପାଏନ୍। ଟିକେ ବର୍ଷା ହେଲେ ଘର ମାନଙ୍କର ଇ ପ୍ରକାର ଅବସ୍ଥା। ଶେଖ ଅବଦୁଲ ନାସିର ଆର୍ ଜଗନ୍ନାଥ ମହାପାତ୍ରଙ୍କର ଘରର ଅବସ୍ଥା ବନେ ସାଂଘାତିକ। ବର୍ଷା ପାଏନ୍ ଘର ଭିତରେ ଜମି ରହୁଥିବାର ବେଲକେ ଘରର ରନ୍ଧାବଢ଼ା ବି ବନ୍ଦ ରହୁଛେ। ପାଖାପାଖି 5 ଜଣ ଲୋକଙ୍କର ଘର ଭିତରେ ପାଏନ୍ ଜମି ରହିଛେ। ଖାଲି ଘର ନାଇଁ ସେ ରାସ୍ତା ମାନଙ୍କୁ ବି ପାଏନ୍ ଜମୁଛେ। ଲୁକେ ମଇଲା ପାଏନ୍ ଭିତରେ ଯିବାର ଆଇବାର କରୁଛନ୍। ବର୍ଷ ବର୍ଷ ହେଲା ସଦର ବ୍ଲକ ଅଫିସ ଅଞ୍ଚଳ ଆର୍ ନବଜୀବନ ବିଦ୍ୟାପୀଠ ଆଗାଡ଼ର ଗଲିନେ ରହୁଥିବାର ଲୋକ ଇ ପ୍ରକାର ଅସୁବିଧାନେ ପଡୁଛନ୍। ବାର ବାର ପୌର ସଂସ୍ଥାକେ ଜନାଲେ ବି କେହେ ନାଇଁ ଶୁନବାର।
ବୋଲେ ପୋକ୍ ମାନେ ସେ ବେଙ୍ଗପୁଟି, ସେ ସାପ୍, ହଁ ସାପ୍ ବି ଆଏସନ୍ ହେଲା, ଆଉ ବିଛୁ, କେକଡ଼ା, ଇ ସବୁ ଯେତେ ବି ଅଛନ୍ ପୋକ୍ ମାନେ ଯେତେ ବି, ଆଉ କେନ୍ତା କହେମି, ଲାଟ୍ରିନ୍ର ବି ଯେନ୍ ଆମର୍ ପୋକ୍ ମାନେ ସେଟା ବି ଆମର୍ ଘରକେ ଢୁକୁଛେ।
ଏବେ କାଣା ହେଇଛି, ସବୁଆଡ଼େ ଯିଏ ପ୍ଲଟ୍ ବନାଲେ ପକେଇଦେଲେ, ତାଙ୍କ ହିସାବରେ ମାଟି ପକେଇଦେଲେ, ବାଉଣ୍ଡ୍ରି ଦେଇଦେଲେ। ବୋଲେ ଏଇ ଯେନ୍ ବର୍ଷା 3 ମାସ ଆଜ୍ଞା, ପାଣି ଯିବାର୍ ଲାଗି ବାଟ ନାଇଁନ। ଏଇଟା ଅଲରେଡ଼ି ଇଓଙ୍କୁ ଲେଖିକି ଦିଆହେଇଛି। ଇଓଙ୍କୁ ମୁଁ ଜୁନ୍ ଜୁଲାଇ ମାସରୁ, ଜୁନ୍ ମାସରୁ ଭେଟୁଛେଁ ଯେ ଏଇଟା ବର୍ଷାଟା ହେଇଯିବ ଆଜ୍ଞା, କାଣା ଟିକେ କରୁନ୍। ସିଏ କହିଦେଉଛନ୍ତି ଆଜ୍ଞା, ତାର ତ ଡ୍ରେନେଜ୍ ନା, ଡ୍ରେନେଜ୍ଟା କିଏ କରବା?
ବନେ ବର୍ଷ ହେଲା ଆଦର୍ଶ ପଡ଼ାନୁ ଗୁଟେ ନାଲା ଯାଇକରି ତାଲପାଲି ପଡ଼ାଠାନେ ଲକ୍ଷ୍ମୀ ଜୋରକେ ଯୋଡ଼ି ହେଇଥିଲା, ଯେନ୍ଥିର୍ ଲାଗି ଆଦର୍ଶ ପଡ଼ାନୁ ପାଏନ୍ ଯାଇକରି ଲକ୍ଷ୍ମୀ ଜୋରନେ ପଡୁଥିଲା। ହେଲେ ଗଲା 3 ବର୍ଷ ତଲେ ବଲାଙ୍ଗୀର ସଦର ବ୍ଲକର ନୂଆ ଘର ଆର୍ ବାଉଣ୍ଡ୍ରି ବନାବାର ବେଲକେ ସେ ନାଲାକେ ବନ୍ଦ କରି ଦିଆଯାଇଥିଲା, ଯେନ୍ଥିର୍ ଲାଗି ପାଏନ୍ ଯାଇ ନାଇଁ ପାରବାର। ଖୋଦ୍ ସରକାରୀ ବିଭାଗର ବହୁତ ବର୍ଷର ନାଲାକେ ବନ୍ଦ କରି କରି ଘର ବନେଇଥିବାର ବେଲକେ ଅଲଗା ଲୋକମାନେ ବି ନାଲାକେ ଜବରଦଖଲ କରି କରି ଘର ବନେଇ ଦେଇଛନ୍।
ମୋତେ ଗୋଟେ ଜିନିଷ ଦରକାର, ଏଇ ଯେଉଁ ପ୍ରିମିସେସ୍ରେ ଏଇଟା ସରକାରୀ ଖାତାରେ ଅଛି। ଆମେ ବର୍ତ୍ତମାନ ବଲାଙ୍ଗୀର ମ୍ୟୁନିସିପାଲିଟିର ଜୁରିସଡିକ୍ସନରେ ଅଛୁ। ବଲାଙ୍ଗୀର ମ୍ୟୁନିସିପାଲିଟିର ଜୁରିସଡିକ୍ସନରେ ଆମେ ଅଛୁ। ସିଏ ଯଦି ମ୍ୟୁନିସିପାଲିଟି କହିବ you vacant, we have to vacant.
ଗୋଟେ 10-15 ଦିନ ଭିତରେ ଆମେ ନୂଆ ଡ୍ରେନ୍ଟେ ମଧ୍ୟ ସେନେ କନଷ୍ଟ୍ରକ୍ସନ୍ କରିକିନା ଦେଇପାରମୁ। ହଁ, ନିହାତି ଯଦି ବ୍ଲକ ପ୍ରଶାସନ ଯଦି କିମ୍ବା ବ୍ଲକ ଅଫିସରୁ ଆମକୁ ଯଦି ସେଭଳିଆ ଯଦି କୋଅପରେସନ୍ ପାଇଁ ଆମକୁ ଯଦି ସେମାନେ ଲିଖିତ ଭାବରେ ଦେବେ କି ଆମକୁ ଜଣେଇଲେ ବୋଲେ ମ୍ୟୁନିସିପାଲିଟି ନିହାତି ଏକ୍ଜିକ୍ୟୁଟ୍ କରବା ସେନେ ଗୋଟେ ଡ୍ରେନ୍ଟେ।
ବର୍ଷାଥି ବେହାଲ ବ୍ଲକ କଲୋନୀ ଆର୍ ଅସୁବିଧାଥି ସାଧାରଣ ଲୋକ ଆର୍ ଗୁଟେ ଆଡ଼େ ମୁହାଁମୁହିଁ ହେଇଛନ୍ ପୌର ସଂସ୍ଥା ଆର୍ ବ୍ଲକ ପ୍ରଶାସନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଜୋରଦାର ବର୍ଷା ହେବାର ଲାଗି ସୁବର୍ଣ୍ଣପୁର ବିନକା ଗୁଲାପଡ଼ା ତଲି ପୁଲିଆ ଉପରେ ବି ଆଣ୍ଠେ ପାଏନ୍ ଯାଉଛେ, ଯେନ୍ଥିର୍ ଲାଗି ଯିବାର ଆଇବାର ବେଲକେ ବନେ ଅସୁବିଧା ହଉଛେ। ଇ ବ୍ରିଜ ଦେଇକରି ଦିନକ ଗୁଲାପଡ଼ା ଝରାପଡ଼ା ଅଞ୍ଚଳର ଶହ ଶହ ଲୋକ ବିନକା ସହରକେ ଅଲଗା ଅଲଗା କାମେ ଯିବାର ଆଇବାର କରୁଥିବାର ବେଲକେ ଛାତ୍ରଛାତ୍ରୀମାନେ ବି ଆଗରୁ ସ୍କୁଲ କଲେଜ ଯାଉଥିଲେ। ହେଲେ ବର୍ଷା ପାଏନ୍ ବଢ଼ୁଥିବାର ଲାଗି ରାସ୍ତାଟା ପୁରା ବନ୍ଦ ହେଇଯାଏସି। ଟିକେ ବର୍ଷା ହେଲେ ଇନେ ହେନ୍ତା ଅବସ୍ଥା ଦେଖବାର୍କେ ମିଲସି ବୋଲିକରି ସ୍ଥାନୀୟ ଲୋକ କହିଛନ୍। ତ ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଇହାଦେ ସେ ବ୍ରିଜ ଉପରେ ଆଠେ ପାଏନ୍ ଯାଉଛେ, ଯେନ୍ଥିର୍ ଲାଗି ଯିବାର ଆସବାର ବନ୍ଦ ହେଇଯାଇଛେ। ଆର୍ ଇ ରାସ୍ତାରେ ଇହାଦେ ପାଏନ୍ ବଢ଼ବାର୍ ଲାଗି ଲୋକ ବିପଦିଆ ଅବସ୍ଥାରେ ଯା ଆସ କରୁଛନ୍। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୁଲାପଡ଼ାର ତଲି ବ୍ରିଜରେ। ଇନ କିଛି ଲୋକ ଅଛନ୍, ଆସୁନ୍ ପଚରାମା କେନ୍ତା ହିସାବେ ଇନ ପାଏନ୍ ବଢୁଛେ ଆର୍ କାଣା କହୁଛନ୍। ଆଜ୍ଞା, କାଣା କହିବେ, କେନ୍ତା ପାଣି ବଢୁଛେ ବ୍ରିଜ?
ଆଜ୍ଞା, କାଲି ଗଲା ରାତିରେ ଯେନ୍ ଟିକେ ବର୍ଷିଲା, ଘଣ୍ଟେ ଯାକ ବର୍ଷିଛେ, ତାର ବ୍ରିଜ ଉପରେ ଯାଇ ନାଇଁ ପାରବାକେ। 15 ବରଷ ହେଲାନ ଆମେ ପ୍ରଶାସନକେ ଅଭିଯୋଗ କରୁଛୁ। ଇଲେକ୍ସନ୍ ଟାଇମ୍ ଆଇଲେ ନେତାମାନେ ଆଜ୍ଞା କହିଦେଉଛନ୍ କରିଦେମା ବୋଲୁଛନ୍, ଟିକେ ଉଚା କରିଦଉନ୍ ବୋଲିକରି ଖାଲି ଆମର ଅଭିଯୋଗ କରୁଛୁ। ଆପଣଙ୍କର ମାଧ୍ୟମରେ ଏତ୍କି ଅନୁରୋଧ କରୁଛୁ, ଆମର ଇ ବ୍ରିଜଟାକେ ଟିକେ ଉଚା କରିଦେଲେ ଆମେ ଗୁଲାପଡ଼ାବାସୀ ଆମେ ପୁରା ଚିର ଉପକୃତ ହେମୁ ବାଗି ଲାଗୁଛି।
ଆଜ୍ଞା, କେନ୍ତା ପାଣି ବଢିଛେ ବ୍ରିଜରେ?
ବ୍ରିଜରେ ଆଜ୍ଞା ମହାନଦୀ ପାଣି ଛାଡ଼ିଛେ, ସେତୁର ଆଡ଼ୁ ଟିକେ ବି ବଢ଼ିଛେ, ଇଆଡ଼ୁ ବର୍ଷାରେ ବଢ଼ିକରି ଯାଉଛି ଯେ ଆଜ୍ଞା ଉପରେ ବ୍ରିଜ ଉପରେ ଗଲେ ପୁରା ଗୋଟେ ଲୋକ ଗଲେ ଜୀବନ ଆଜ୍ଞା ହାନି ହେବା, ହେଟା ଜଣା ପଡୁଛି ଆଜ୍ଞା। ଆଜ୍ଞା, ଗୁଲାପଡ଼ା ଗଲେ ଆଜ୍ଞା ବିନକା ବ୍ଲକକେ ସବୁ ପନିପରିବା ଯୋଗାଉଛନ୍, ଆଉ ସେ ଜିନିଷ ନାଇଁ ନେଲେ ଆଜ୍ଞା ଲୋକ ବି ଆମେ ବି ହଇରାଣରେ ପଡ଼ମୁ, ଆଉ ବିନକା ବ୍ଲକକେ ପନିପରିବା ବି ଆଜ୍ଞା କେହିନି ଆଡ଼ୁ ନାଇଁ ଆସେ।
ଆଜ୍ଞା, କାଣା କହିବେ, ଯେନ୍ ବର୍ଷା ଲାଗି ରହୁଛେ, ଟିକେ ବର୍ଷାରେ ଯେନ୍ ପାଏନ୍ ବଢୁଛେ?
ବର୍ଷା ଲାଗି ତ ବହୁତ ଅସୁବିଧା ହଉଛେ। ଆଉ ଇ ରୋଡ଼ ଯେନ୍ ଦେଖୁଛନ୍, ଇଟା ଗୁଟେ ଗାଁ ଲାଗି ତାମାନେ ଏଇଟା ନାଇଁ, ଆମରି ପାଖେ ପାଖେ ଝରାପଡ଼ା, କୋଲପଡ଼ା, ଟିକରାପଡ଼ା, ଗୁଲାପଡ଼ା, ଇ ସବୁ ଲୋକ ଯାହା ଅଛନ୍ ଆମରି ଗୁଟେ ରାସ୍ତାରେ ହିଁ ଯାସନ୍। ଆଉ ଇଟା କାଣା ହଉଛେ, ସେ ଡ୍ୟାମ୍ର ପାଣି ଛାଡ଼ିଦେଲେ ପଲେଇ ଆଉଛେ, ଇଆଡ଼ୁ ବର୍ଷାର ପାଣି ଫୁଲିଗଲା ମାତ୍ରେ ଏ ପାଣି ପୁରା ବହୁତ ଉଚ୍ଚା ହେଇଯିବାର୍ ଲାଗି ଆମର୍ ଗାଁ ବାଲେ ବହୁତ ଅସୁବିଧା।
ଆଉ ଆମର୍ ଗାଁ ଟୋଟାଲ ତାମାନେ ଏଣ୍ଟାର ଚାଷୀ ଇ ଗୁଟେ ରୋଡ଼କେ ହିଁ ତାମାନେ ଅପେକ୍ଷା କରିଛନ୍, ଆଉ ଇଥୁର୍ ଲାଗି ତାମାନେ ଏଇଟା କରିଦେଇଛନ୍। ଆମେ ସରକାରକେ NSC ଅଫିସକେ ଯାଇକରି ବହୁତରେ ତାମାନେ ବି ଅଭିଯୋଗ କଲୁନ, ଆପ୍ଲିକେସନ୍ ବି ଦେଇଛୁ। 15 ବରଷ ହେଲାନ, ସେ ତାମାନେ ଆଠେର ଗୋଟେ ଛୋଟ ଛୋଟ ପୋଲଟେ କରିଦେଇଛନ୍ ଆର୍ ସେ ପୋଲରେ ପାଣି ଯାଉଛେ। ତାମାନେ ବର୍ତ୍ତମାନ ଆମେ ଗାଁ ବାଲେ ଇନୁ ଏନ୍ତା ହେଇକରି ରହୁଛୁ ତାମାନେ।
ଆରୁ ଯେନ୍ ଅସୁବିଧା ହଉଛେ, ପାଣି ଟିକେ ବର୍ଷାରେ ପୁରା 5 ଫୁଟ 6 ଫୁଟ ପାଣି ହଉଛେ ଏନେ। ଆର୍ ଆପଣ ମାଧ୍ୟମରେ ଆମେ ପ୍ରଶାସନକେ ଇଏ କରବା ଲାଗି ଚାହୁଁଛୁ, ଏ ବ୍ରିଜଟା ଟିକେ ଉପର ହେଇକିରି ରହୁ, ଆମେ ଯେନ୍ତା ଯା ଆସ କରିପାରମୁ ଗୁଲାପଡ଼ାରୁ।
ଲାଇନ୍ଟା ଅଛେ, ଲାଇନ୍ ତାରଟା ବର୍ତ୍ତମାନ ଦେଖୁନ୍ 1 ଫୁଟ ଛାଡ଼ିକରି ଅଛି। ସେଥିଲାଗି ରାତିରେ ଲାଇନ୍ ବି କଟା ହେଇଛେ। ଆଉ ଇହାଦେ ଆମେ ଯଦି ମାର୍କେଟ ଯଦି କୌଣସି ମେଡ଼ିସିନଟେ ବି ଘିନି ଗଲୁ, ଆମେ 5 କିଲୋମିଟର କିନ୍ଦ୍ରି କରି ଯିବାର ପଡ଼ୁଛି, କି ମେଡ଼ିକାଲ କାମରେ ଯଦି ବି ଗଲୁ, 5-6 କିଲୋମିଟର କିନ୍ଦ୍ରି କରି ଯିବାର ପଡ଼ୁଛେ। ଆଉ ଇଆଡ଼ୁ ଗଲେ ସାର୍ ଆମର ଅଧା କିଲୋମିଟର। ବୋଲେ ଆମର ଏନ୍ତା ବହୁତ ଅସୁବିଧା ହଉଛେ। ଆଉ କିଛି ନା ହେଲେ ବି ତ ଆମର ଜନମ ନା ହେଲା ବେଲୁ ଏଇ ବ୍ରିଜଟା ଏନ୍ତା ଅଛେ। ଆଉ ଭୁରେ ପାଏନ୍ ବର୍ଷି ଦେଲେ ତାର୍ ମାନେ ବ୍ରିଜ୍ ଉପରେ ପାଏନ୍ ଯାଉଛେ। ଆଉ ଆମେ ସବୁ ବାଧାବିଘ୍ନ ଏନ୍ତା କରି ଶୋଉଛୁଁ।
ଦାବି କରିଛନ୍ ଜଲ୍ଦି ଏଠାନେ ଗୋଟେ ଉଚ୍ଚ ପୋଲ ତିଆରି କରବାର୍ ଲାଗି ଗାଁ ଲୋକେ ଦାବି କରିଛନ୍। ବିନକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।
2 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାନେ ଲାଗି ରହିଛେ ବର୍ଷା, ଯେନ୍ଥିଲାଗି ବେହାଲ ଲୋକଙ୍କର ଅବସ୍ଥା। ସହରର ପଟାଭାଡ଼ି ଅଞ୍ଚଳରେ ବର୍ଷା ପାଇଁ ଡ୍ରେନେଜ ନାଇଁ ହେଇପାରୁଥିବାର ବେଲକେ ବନେ ସମସ୍ୟାନେ ପଡ଼ିଛନ୍ ସ୍ଥାନୀୟ ଲୋକ। ଗଲା ରାତିନୁ ପଟାଭାଡ଼ିର 50ନୁ ଅଧିକା କୁଟୁମ୍ବ ଘରକେ ପଶିଛେ ପାଏନ୍। କେନ୍ ଅବସ୍ଥାନେ ଅଛନ୍ ଲୋକ ପଟାଭାଡ଼ି ଅଞ୍ଚଳନୁ ଦେଖୁନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତାଙ୍କର ରିପୋର୍ଟ।
ଅବସ୍ଥା ବେହାଲ ହେଇଛେ, ସମସ୍ତଙ୍କର ଘରେ ପାଣି ଜମା ହେଇଯାଇଛେ, ଅବ୍ୟବସ୍ଥା ଭିତରେ ରହିଛନ୍ ଇନ ଲୋକେ। ବାଧ୍ୟ ହେଇକି ଦମକଳ ବିଭାଗର କର୍ମକର୍ତ୍ତା ଖବର ଦେଇଛନ୍। ଆଜି ସକାଳୁ ଦମକଳ ବାହିନୀ ଆସିକରି ସମସ୍ତଙ୍କ ଘରୁ ପାଣି ନିଷ୍କାସନ କରୁଛେ। ତ ବର୍ତ୍ତମାନ ଆମେ ପଟାଭାଡ଼ିରେ ଅଛୁ, ଇନ ସ୍ଥାନୀୟ ବାସିନ୍ଦାମାନଙ୍କର ସାଙ୍ଗେ ଆଲୋଚନା କର୍ମା କେନ୍ ପ୍ରକାର ଅସୁବିଧା ହେଇଛେ। ଆଜ୍ଞା, ଆଙ୍କୁ କହିବେ କେନ୍ ପ୍ରକାର ଅସୁବିଧା ହେଇଛେ ଲଗାଣ ବର୍ଷାରେ?
ଆଜ୍ଞା, ନାଇଁନ ଥିବାର ଅସୁବିଧା ହେଇଛେ। ଯେନ୍ ଲଗାଣ ବର୍ଷା ହେଇଛେ, ଆମର୍ ସମଗର ଘରମାନଙ୍କୁ ପାନି ଢୁକି ଯାଇଛେ। ଆଠେ ଆଠେ ପାନି, ଜଙ୍ଗେ ଜଙ୍ଗେ ପାନି ହେଇଛେ। ଆମେ ଯେତେବେଳେ ପାନି ଗଲା କାଁ କରମୁ, ଅନ୍ୟ ନ ପାଇ ହେଇକିରି ଉପାୟ ନାଇଁ ପାଇକିରି ଆମେ ଫାୟାର ଷ୍ଟେସନ୍ ବାଲେ ଖବର ଦେନୁ। ଯାଇକିରି କହିଲା କି ବିଚାରେ ଆଇକିରି ସକାଳୁ ଆଇକିରି ସବୁ ଘରମାନଙ୍କୁ ପାନି ନିଷ୍କାସନ କରୁଛନ୍।
କାଇଁ ଥିଲା କେନ୍ତା ହେଇଛେ, କାଣା କହିବେ?
ଏଇଟା ମୁଖ୍ୟ ପ୍ରୋବ୍ଲେମ୍ ହଉଛି ଆଜ୍ଞା ଡ୍ରେନ୍। ଆମର ଯେନ୍ ଡ୍ରେନ୍ଟା ଥିଲା, ସେ ଡ୍ରେନ୍କେ ଚାପି ଦିଆହେଇଛେ। ଆର୍ ଆମର ବର୍ତ୍ତମାନ ବି ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ, PWD ଡିପାର୍ଟମେଣ୍ଟକେ, ଯଥାଶୀଘ୍ର ଆମର ଡ୍ରେନ୍ କୁଡ଼ିଲେ ପାନି ଆର୍ ନାଇଁ ଢୁକେନ। ଆର୍ ଯଦି ନାଇଁ କୁଡ଼ବେ ତ ପଟାଭାଡ଼ି ପୁରା ଭାସିଯିବା ଆଜ୍ଞା।
ଆଜ୍ଞା, ଆମକୁ କହିବେ ଆପଣଙ୍କ ଘର କେନ୍ ଅବସ୍ଥାରେ ଅଛି ଆଜି ବର୍ଷା ଲଗାଣ ବର୍ଷାରେ?
ସାର୍, କାନ୍ଥ ମାନେ ସବୁ ତ ଭାଙ୍ଗିଗଲାନ, ଆଉ ସବୁ ମେଢ଼ା ମାନେ ଦେଇକିରି ବଂଶ ଖୁନ୍ତେଇକିରି ସବୁ ଉପରେ ରଖାହେଇଛେ। ମାନେ ଘରେ ପୁରା ପାଣି ଫାଣି ହେଇକିରି ସବୁ ଚାଉଳ ଫାଉଳ ସବୁ ଭିଜିଗଲାନ। ରନ୍ଧାବଢ଼ା ସବୁ ଅସୁବିଧା ହେଉଛି ଆଜ୍ଞା। ମାନେ ରହବାର୍ ମାନେ ଆଉ ଅସୁବିଧାରେ ପୁରା ଚଲବାକେ ପଡ଼ୁଛେ, ମାନେ ରହି ନା ହୁଏ। ଯେନ୍ କଣ୍ଡିସନରେ ହେଲେ କାନ୍ଥ କେତେବେଳେ କେନ୍ ମୁହୂର୍ତ୍ତରେ ପଡ଼ିଯିବା ତ ଠିକ୍ ନାଇଁନ।
କାଣା କହିବେ ଆଜ୍ଞା, କେନ୍ ଅବସ୍ଥାରେ ଆପଣଙ୍କ ଘର ଅଛି ଏଇ ବର୍ଷା ଉତ୍ତର?
ଆଜ୍ଞା, ଇଏନ୍ ବର୍ଷା ହେଲା, ଏ ଲଗାଣ ବର୍ଷାରେ ସମସ୍ତଙ୍କର ଘରେ ପାଣି ପଶିଯାଇଛେ। ପ୍ରଥମେ ଡ୍ରେନ୍ ହେବା କଥା, ତାପରେ ରାସ୍ତା ହେବା କଥା। ରାସ୍ତା ଯେନ୍ ନୂତନ ରାସ୍ତା ଯେନ୍ ତିଆରି ହଉଛେ, ଆମର ମହାନଦୀ ବ୍ରିଜ୍ନୁ ତେଲନଦୀ ବ୍ରିଜ୍ ଯେନ୍ ଚଉଡ଼ା ରାସ୍ତା ବନୁଛେ, ପହଲା ଏମାନେ କାଁ କରିଛନ୍, ପୁରୁଣା ଡ୍ରେନ୍କେ ତାପିଛନ୍ ନୂଆ ରାସ୍ତା ବନବାର୍ ଲାଗି। ତ ସେ ପହଲା ଡ୍ରେନ୍ ନାଇଁ କରିକି ପହଲା ଆମର ରାସ୍ତା ବନେଇଛନ୍, ଯେନ୍ଟାକି 4-6 ମାସ ହେଲାନ ଇ ଅବସ୍ଥାରେ ପଡ଼ିଛେ। କାମ କିଛି କମ୍ପ୍ଲିଟ୍ ନାଇଁ ହେବାର୍। ଘରର ପାଏନ୍ ମାନ ଘରେ ହିଁ ରହିଯାଉଛେ, ବାହାରି ନାଇଁ ପାରବାର୍, ଉଲ୍ଟା ରାସ୍ତାର ପାଏନ୍ ଘରକେ ଢୁକୁଛେ।
କାଲି ରାତିରୁ ଆମେ ସମସ୍ତେ ଏନ୍ତା ବସି ରହିଛୁ, ପାଣି ଢୁକି ଯାଉଛି। ସେ ଉପରୁ କିଛି ଡ୍ରେନେଜ୍ ବ୍ୟବସ୍ଥା ନାଇଁ କରାହେଇ ପଡ଼ା ଲାଷ୍ଟରୁ ତ ପାଣି ପଳେଇ ଆସୁଛି, ମାନେ ଘରମାନକେ ଢୁକି ଢୁକାକିରି ଅଛି। ପାଣି ଢୁକି ଯାଇଛେ, ବହୁତ ଅସୁବିଧାରେ ସମସ୍ତେ ବସିକିରି ରାତି ଅଛୁ। ଆର୍ ଶୋଇବା ବି ଅସୁବିଧା ହେକା, ବର୍ତ୍ତମାନ ତ ବି ଖାନା ପିନା ବି ସବୁ ଅସୁବିଧା ହେଇକିରି ରହିଛି।
ନିଶ୍ଚିତ ଭାବରେ ଯେନ୍ ପ୍ରକାର ଘରମାନଙ୍କୁ ପାଣି ଢୁକିଛେ, ଘର ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍, ନା ରନ୍ଧାବଢ଼ା କରିପାରୁଛନ୍ ନା କିଛି କରିପାରୁଛନ୍। ଇନର ଡ୍ରେନେଜ୍ ବ୍ୟବସ୍ଥା ନାଇଁ ଥିବା ଲାଗି ଏ ପ୍ରକାର ଅସୁବିଧା ହେଇଛି ଯାହା କହୁଛନ୍। ରାସ୍ତା ଚଉଡ଼ା କାମ ଚାଲିছে ଇହାଚେନ୍ ଏବଂ ଡ୍ରେନ୍ ଯେନ୍ ଡ୍ରେନ୍ଟା ଆଗରୁ ଥିଲା ତାହାକେ ଢାପି ଦିଆହେଇଛେ, ଯେନ୍ଥିଲାଗି ଇହାଚେନ୍ ଅସୁବିଧା ଭୋଗୁଛନ୍ ଏବଂ ଯେନ୍ ବର୍ଷା ପାଣି ଘର ଭିତରେ ପଶିଛେ, ଘର ଲୋକ ଭାରି ଅସୁବିଧା ଭୋଗୁଛନ୍ ଏବଂ ଏଥିଲାଗି ସ୍ଥାନୀୟ ଦମକଳ ବିଭାଗକେ ଖବର ଦିଆହେଇଛେ। ଆଜ ସକାଳୁ ଦମକଳ ବିଭାଗର କର୍ମକର୍ତ୍ତା ଆସିକରି ସମସ୍ତଙ୍କର ଘରୁ ଡ୍ରେନେଜ୍ କରୁଛନ୍ ପାଣି ଏବଂ ଆଗକେ ଯଦି ଇ ଡ୍ରେନ୍ ବ୍ୟବସ୍ଥା ନାଇଁ କରାଯିବା ତାହେଲେ ଏଇ ଅବସ୍ଥା ଜାରି ରହିବା। ସୋନପୁର ପଟାଭାଡ଼ିନୁ ରବୀନ୍ଦ୍ର ହୋତା, ଓଟିଭି।
ସୁନ୍ଦରଗଡ଼ ଲାଇନ୍ରେ ଥିବାର ମନ୍ଦିରା ଡ୍ୟାମ୍ର ବି 6ଟା ଗେଟ୍ ଖୋଲା ଯାଇଛେ, ଯେନ୍ଥିଲାଗି ଏବେ ବ୍ରାହ୍ମଣୀ ନଦୀନେ ବର୍ଷା ପାଏନ୍ ଯାଉଛେ। ଅଲଗା ଆଡ଼େ ବ୍ରାହ୍ମଣୀ ବ୍ରିଜ୍ ପାଖେ ପାଏନ୍ ଯାଉଛେ। ନଦୀ ଖଣିଆ ଲୋକ ଟିକେ ଡରେ ଅଛନ୍। ସୁନ୍ଦରଗଡ଼ ଜିଲ୍ଲାକେ ବି ପହଲା ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବାର ବେଲକେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛେ। ଗଲା 4-5 ଦିନ ହେବା ଜିଲ୍ଲାନେ ବନେ ବର୍ଷା ହେଇଛେ, ଯେନ୍ଥିଲାଗି ବସ୍ତି ତଲିଆ ଅଞ୍ଚଳମାନଙ୍କୁ ବର୍ଷା ପାଏନ୍ ପଶିଛେ। ସେନ୍ତା ଝକେର ବର୍ଷା ନେ ରାଉରକେଲା ସହରର ଅଲଗା ଅଲଗା ଅଞ୍ଚଳନେ ବି ପାଏନ୍ ଜମିଛେ। କେନେ କେନେ ରାସ୍ତା ଉପରେ ଆଠେ ପାଏନ୍ ବି ଯାଇଛେ।
ରାଜ୍ୟ ଆର୍ 13 ଜୀବନ ନେଇଛେ କରୋନା। ଏଟାକେ ମିଶେଇକରି ରାଜ୍ୟରେ ମୋଟ କରୋନା ନେ ଜୀବନ ଯିବାର ସଂଖ୍ୟା 441 କେ ବଢ଼ିଛେ। ଆଜି ସୁନ୍ଦରଗଡ଼ ଆର୍ ସମ୍ବଲପୁର ଜିଲ୍ଲାନୁ 3ଟା ଲେଖେନ୍ ଜୀବନ ଯାଇଥିବାର ବେଲକେ ଗଞ୍ଜାମନୁ 2 ଆର୍ କଟକନୁ ବି 2 ଜଣଙ୍କର ଜୀବନ ଯାଇଛେ। ସେନ୍ତା କେନ୍ଦୁଝର ଆର୍ ଖୋର୍ଦ୍ଧାନୁ ପୁରୀନୁ ଜଣେ ଲେଖେନ୍ ଲୋକଙ୍କର ଜୀବନ ଯାଇଥିବାର ବେଲକେ ମୋଟ 13 ଜଣଙ୍କର ଜୀବନ ଯାଇଛେ। ସାରା ଆଜି ରାଜ୍ୟ ସବୁନୁ ଅଧିକା 3371 ଜଣ କରୋନା ପଜିଟିଭ ବାହାରିଛନ୍। ସେମାନଙ୍କର ଭିତରୁ 2053 ଜଣ କ୍ୱାରେଣ୍ଟିନ୍ରେ ଥିବାର ବେଲକେ ଲୋକାଲ କେସ୍ 1318। ଏଥିର ସାଙ୍ଗେ ମୋଟ ପଜିଟିଭ ସଂଖ୍ୟା 87,602 କେ ବଢ଼ିଛେ। ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଅଧିକା 547 ପଜିଟିଭ ବାହାରିଛନ୍। କଟକନୁ 357, ଗଞ୍ଜାମନୁ 196, ଯାଜପୁରନୁ 173, ନୟାଗଡ଼ନୁ 171, ସୁନ୍ଦରଗଡ଼ନୁ 154, ରାୟଗଡ଼ାନୁ 146 ପଜିଟିଭ ବାହାରିଛନ୍। ପୁରୀନୁ 144, ମାଲକାନଗିରିନୁ 134, ଭଦ୍ରକନୁ 114, ସମ୍ବଲପୁରନୁ 107, ବାଲେଶ୍ୱର ଆର୍ ବରଗଡ଼ ଜିଲ୍ଲାନୁ 98 ଲେଖେନ୍ ପଜିଟିଭ ବାହାରିଛନ୍। ଜଗତସିଂହପୁରନୁ 95, ଝାରସୁଗୁଡ଼ାନୁ 93, ମୟୂରଭଞ୍ଜନୁ 92, କୋରାପୁଟନୁ 91, ବଲାଙ୍ଗୀର ଆର୍ କେନ୍ଦ୍ରାପଡ଼ା ଜିଲ୍ଲାନୁ 76 ଲେଖେନ୍ ପଜିଟିଭ ବାହାରିଛନ୍। କେନ୍ଦୁଝରନୁ 74, ଢେଙ୍କାନାଳନୁ 67, ନବରଙ୍ଗପୁରନୁ 65, ଅନୁଗୁଳନୁ 63, ଗଜପତି ଆର୍ କନ୍ଧମାଳନୁ 41 ଜଣ ଲେଖେନ୍ ପଜିଟିଭ ବାହାରିଥିବାର ବେଲକେ କଳାହାଣ୍ଡିନୁ 28, ନୂଆପଡ଼ାନୁ 15, ଦେବଗଡ଼ନୁ 8, ବୌଦ୍ଧନୁ 4, ସୁବର୍ଣ୍ଣପୁରନୁ 3 ଜଣ ଲେଖେନ୍ କରୋନା ପଜିଟିଭ ବାହାରିଛନ୍। ସାଡ଼େ ବ୍ରଜରାଜନଗରର ଆଘର ବିଧାୟକ ଅନୁପ ସାଏଙ୍କୁ କରୋନା। ଛତିଶଗଡ଼ ଜେଲନେ ଥିବାର ବେଲକେ ତାଙ୍କୁ କରୋନା ହେଇଥିବାର ଜଣା ପଡ଼ିଛେ। ଅନୁପ ସାଇଙ୍କର ପାଖେ କରୋନା ଲକ୍ଷଣ ଦେଖବାରକେ ମିଲିଥିଲା। ଇତାର ଉତାରୁ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସ୍ୱାବ୍ ଟେଷ୍ଟନୁ ଅନୁପ କରୋନା ପଜିଟିଭ ହେଇଥିବାର ଜଣାପଡ଼ିଛେ। ତାଙ୍କର ଚିକିତ୍ସା ଚାଲିଥିବାର ଛତିଶଗଡ଼ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛେ। ମା ଆର୍ ଝିଅଙ୍କୁ ମାରିଥିବାର ଅଭିଯୋଗ ନେ ଅନୁପ ସାଏ ଏବେ ଛତିଶଗଡ଼ର ଗୋଟେ ଜେଲ୍ନେ ଅଛନ୍।
वो हॉस्पिटल में एडमिट थे, वहाँ से उनको पता चला है, डिटेक्ट हुआ है, फिर एडमिट कर दिए उनको। तो कल रात में पता चला था, कोरोना अस्पताल है ना रायगढ़ में जी, वहीं।
ମକା ଚାଷୀ ନିରାଶ। ନୂଆପଡ଼ା ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ମକା ଚାଷୀଙ୍କୁ ଘାରିଛେ ଚିନ୍ତା। ମକା ଗଛ ଠିକ୍ ହିସାବେ ନାଇଁ ବଢ଼ୁଥିବାର ଲାଗି ଗାଁର କେତେ ଜଣ ଚାଷୀ ଲଖନା ଗାଁନେ ଥିବାର ଔଷଧ ଦୁକାନକେ ଯାଇକରି ଘିନି ଆନିଥିଲେ ଆଉ ଚାଷନେ ସ୍ପ୍ରେ କରିଥିଲେ। ମକା ଗଛ ବଢ଼ବାର୍ ବଦଲେ ଛିଡ଼ି ପଡୁଥିବାର ବେଲକେ ଚାଷୀ ଅଭିଯୋଗ କରୁଛନ୍। ଔଷଧ ଝିଣ୍ଟବାର ଏକା ଚାଷୀଙ୍କର ଲାଗି କାଲ ହେଇଛେ।
ତ ଯେତେବେଲେ ମୁଇଁ ତାମାନେ ଗଲା ପରେ ପ୍ଲାଣ୍ଟେଡ଼ ରୋଗର ନୁ ଏଇଟା ପୁରୁଣା କାଲିଆ ଜିନିଷ୍, ତାର୍ ନୁ ଭଲ୍ ଜିନିଷ୍ ମୁଇଁ ଦଉଛେଁ ବୋଲିକି ମୋତେ ମେଡ଼ିସିନ୍ ଦେଲେ, ଯେନ୍ଟାକି ଆମର ସ୍ପ୍ରେ କଲା ପରେ ମୋର୍ ଗଛ୍ ମାନେ ସବୁ ମରିଯାଉଛି। ଏଇଟା ଦେଖୁନ୍ ଆଜ୍ଞା, ଆମର ଯେନ୍ଟାକି ଘିଚି ଦେଲେ ସବୁ ମାନେ ଭିତରେ ତାମାନେ ସଢ଼ିଗଲାନେ, ଯେନ୍ ତାମାନେ ଔଷଧ ରହିକରି ଆର୍ ଗଣ୍ଠି ଗଣ୍ଠି ସବୁ ତାମାନେ ମରିଯାଉଛି।
କହିଲେ ହଁ ଆଜ୍ଞା, ଠିକ୍ ଅଛି, ଆମେ ଏଥିର୍ କ୍ଷତିପୂରଣ ଦେମୁ ବୋଲୁଛନ୍, ସେମାନେ ସେଟା ବି ଦେବାର୍ ନି। ଏମିତି କରି କରି ଆଜ୍ଞା ସବୁ ଲୋକେ ଠକି କରି ଚାଲୁଛନ୍। ହଜାର ହଜାର ଟଙ୍କା ଆଜ୍ଞା କିଷାନ ଲୋକର ପୁରା ବେକାର ହେଇଯାଉଛି ଆଜ୍ଞା। ଏମିତି କରି କରି ଦିନ କଟିଯାଉଛି। କିଷାନ ଲୋକ କେନ୍ତା କରବା ଆଜ୍ଞା? ସହଯୋଗ ଯଦି ନି କଲେ କେନ୍ତା ହେବା? ଏଇଟା ପରିବାର କେନ୍ତା ଚଲବା?
ବାକି ମାନେ ଖାରକେ ଫିଙ୍ଗି ଦେସନ୍ ଆର୍ ସେ ଯେ ଖାରକେ ଦେଶ ବାହାରେ ବିକୁଛନ୍। ମିଲ୍ ମାନଙ୍କରନୁ ବାହାରୁଥିବାର ଖାର ଲାଗି ବହୁତ ବେଲକେ ଦେଖବାରକେ ମିଲିଛେ ଲୋକଙ୍କର ଭିତରେ ଅସନ୍ତୋଷ। ତଲଗା ମାନେ ମିଲ୍ନୁ ବାହାରୁଥିବାର ଖାରକେ ଭଟେ ଫିଙ୍ଗି ଦଉଥିବାର ବେଲକେ ଏବେ ତାକେ ନେଇକରି ରୋଜଗାରର ବାଟ ଖୋଲିଛନ୍ କଳାହାଣ୍ଡି ଜିଲ୍ଲାର ବିଭୁ ସାହୁ, ଯିଏ ଖାରକେ ବିକି କରି ପଇସା ତ କମଉଛନ୍, ତାର ସାଙ୍ଗେ ଅଲଗା ମାନଙ୍କୁ ବି କାମ ଦେଇ ପାରୁଛନ୍। ଖାରଗଦା ରାଇସ୍ ମିଲ୍ନୁ ବାହାରଲାଟା ଗୁଟେ ଜାଗାନେ ଗଦା ଗଦା ହେଇକରି ରଖା ହେଇଛି। ଯିଏ ହେଲେ ଭାବବା ଇଟା କାଁ କାମର, ହେଲେ ଇଟାକେ ବିଦେଶ ପଠଉଛନ୍ କଳାହାଣ୍ଡି ଜିଲ୍ଲାର ବିଭୁ ସାହୁ। ଆଘନୁ ସେ ପଢ଼ଉଥିଲେ, ହେଲେ ପଢ଼ାବାର ଛାଡ଼ିକରି 2007ନୁ 2016 ମସିହା ତକ୍ ଗୋଟେ ରାଇସ୍ ମିଲ୍ ମୂଲ କଲେ। ମିଲ୍ ଚାଲିଲା ସତ୍, ହେଲେ ସେଠାନୁ ବାହାରୁଥିବାର ଖାର ଲାଗି ବନେ ଖର୍ଚ୍ଚା କରବାରକେ ପଡୁଥିଲା ତାଙ୍କୁ। କେନେ ଫିଙ୍ଗବେ ସେ ଚିନ୍ତାନେ ପଡ଼ିଥିଲେ ବିଭୁ। ବାହାରେ ଫିଙ୍ଗଲେ ଲୋକ ମନା କରୁଥିଲେ ଆର୍ ଲୋକଙ୍କର ଅଭିଯୋଗକେ ଦେଖିକରି ସମସ୍ୟାର ସ୍ଥାୟୀ ସମାଧାନ କରବାର ବାଟ ଖୋଜିଲେ ବିଭୁ। ସେ ଯେତେବେଳେ ଜାନବାରକେ ପାଇଲେ ଯେ ଷ୍ଟିଲ୍ କମ୍ପାନୀମାନଙ୍କୁ ସେଟା ବ୍ୟବହାର କରାଯାଇ ପାରବା, ତାର ଉତାରୁ ଗୋଟେ କମ୍ପାନୀ କଲେ।
ସେଠାନେ କିଛି କର୍ମଚାରୀ ରଖିକରି ଖାର ଥି କିଛି କେମିକାଲ ମିଶେଇ କରି ଗୁଲା ବନେଇଥିଲେ ଆର୍ ସେହି ଗୁଲାମାନଙ୍କୁ ପଛେ ଷ୍ଟିଲ୍ କମ୍ପାନୀମାନଙ୍କୁ ବିକ୍ରି କରାଗଲା।
ଆମକେ ଏନେ କାମ କରି କରି କମ୍ ସେ କମ୍ 2.5-3 ବର୍ଷ ହେଇଗଲାନ। ଆଗ ତ ଇଏ ମାଲ ପହଲା ପହଲା ଯେତେବେଳେ ବନଉଥିଲୁ, ସେତେବେଳେ କେତେବେଳେ ବଡ଼ ସାଇଜ୍ ବି ହଉଥିଲା, ସେଟା କାମରେ ନାଇଁ ଆସୁଥିଲେ, ଫିଙ୍ଗି ଦିଆଯାଉଥିଲା। ଏବେ ଧୀରେ ଧୀରେ ଆମେ ପ୍ରାକ୍ଟିସ୍ କରି କରି ଯେତେବେଳେ କିଛି ଦିନ ଗଲା ପରେ ଧୀରେ ଧୀରେ ଭଲ କରି ବନେଇ ପାରୁଛୁ ଏବେ। ଆଉ ମାଲଟା ଯେନ୍ଟା ତିଆରି ହଉଛେ, ଏଇଟା ଏକ୍ସପୋର୍ଟ କ୍ୱାଲିଟିର ମାଲ।
ମୁଁ ନିଜେ ଜାଣିବାକୁ ପାଇଲି ଯେ ଇଣ୍ଟରନେଟ୍ରେ ଏ ଆପଣଙ୍କର ବାଉଁଶରେ କିଛି ସିଲିକନ୍ 85%ରୁ ଅଧିକ ସିଲିକନ୍ ଅଛି। ସେଟାକୁ ନେଇକି ମୁଁ ଟ୍ରାଏ କଲି କ'ଣ କରିପାରିବ ଆଉ ଏଇଟା ୟୁଜ୍ କେଉଁଠି ହେଇପାରିବ ବୋଲିକରି। ସେ ଟାଇମ୍ରେ ମୁଁ NRDC head doctor Bijay Kumar ସାହୁକୁ ତାଙ୍କ ଅଫିସରେ ଯାଇକି ଭେଟିଥିଲି। ସେ ବି କିଛି ପରାମର୍ଶ ଦେଲେ।
ବିଭୁ ପହଲା ବିଶାଖାପଟ୍ଟନମ ଠାନେ ନିଜେ ଯାହା ବନେଇଥିଲେ ତାର ପେଟେଣ୍ଟ କରେଇଥିଲେ। ପଛେ 2018 ମସିହାନେ ପରୀକ୍ଷା ହିସାବେ Germany, Australia, France, Egypt, South Korea, Oman, Saudi ଆରବକେ ପଠେଇଥିଲେ। ତାର ଉତାରୁ 2019 ଜାନୁଆରୀରୁ ସେ ସାଉଦି ଆରବ, ତାଇୱାନ, ଇଜିପ୍ଟକେ ପଠାବାର ମୂଲ କରିଥିଲେ। ଏବେ ଇ କାମନେ ସେ ଲୋକଙ୍କୁ ବି କାମ ଦେଇଛନ୍ ଆର୍ ତାଙ୍କୁ ତାଙ୍କର ଇ କାମ ଲାଗି ବହୁଟେ ଆଡ଼ୁ ସମ୍ମାନ ବି ମିଳିଲାନ।
ତାପରେ ଯେତେବେଳେ ଆରମ୍ଭ କରାହେଲା ଆମର ଫ୍ୟାକ୍ଟ୍ରି, ସେତେବେଳେ ଆମ ଗାଁର ଯେତେ ପିଲା ଥିଲେ ସେମାନଙ୍କୁ ଗୋଟେ ଟିମ୍ଟେ ଗଠନ କରାହେଲା। ଗୋଟେ ଟିମ୍ଟେ ଗଠନ କରିକରି ସେମାନେ ବି ପଢ଼ାପଢ଼ି କରୁଥିଲେ, +2 +3 କି ଏମିତି ସବୁ କମ୍ପ୍ଲିଟ୍ କରିଥିଲେ। ସେମାନଙ୍କୁ ଡାକିକରି ଏଠି ଆରମ୍ଭ କରାହେଲା। ଆରମ୍ଭ କଲା ପରେ ବହୁତ ପରିଶ୍ରମ ବି କଲେ ଆଉ ଦୀର୍ଘ 1-1.5 ବର୍ଷ ପରେ ଆମେ ସଫଳ ହେଇଛୁ ଆଜ୍ଞା ଏଠି।
କଳାହାଣ୍ଡି ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି। ଫିଦିନ୍ କେନେ ଶର୍ମା, ଜୁହାର।